କ'ଣ ପାଇଁ ମୋତେ ଏଭଳିଆ ଏକ ଓଡ଼ିଶାର ଦଲାଲ ସଜେଇ ଦେଇଛନ୍ତି? ମୁଁ ଆଉ ମୋ ପରିବାରକୁ ମୁହଁ ଦେଖିବା ମଧ୍ୟ ସାପେକ୍ଷ ମୋ ପାଖରେ ନାହିଁ।
ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେଭଳିଆ କହିଲି, ମୁଁ ମଧ୍ୟ ଟି ସାର୍ଟ ମଧ୍ୟ ଗୋଟେ କରିବି ୬ ନମ୍ବର ଦଲାଲରେ, ତାର ଲେଖିକି ମଧ୍ୟ ଯେତେବେଳେ ଯାଏ ମୋତେ ନ୍ୟାୟ ମିଳିନାହିଁ, ମୁଁ ସେତେ ଯାଏଁ ସେଇ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ମଧ୍ୟ ମୁଁ ମହାମହିମ ଯେ ଅଛନ୍ତି କୋର୍ଟର ଯେଉଁମାନେ ଅଛନ୍ତି ଜଜ୍ ମାନେ ଆଉ ଜିଲ୍ଲାପାଳ ଦେଇଛନ୍ତି, ନିଶ୍ଚିତ ମୁଁ ସେଇ ଉପାଧିର ସମ୍ମାନ କରି ମୁଁ କାମ
ଚାଲ।
ନା ନିର୍ଦ୍ଦିଷ୍ଟ ବୁଝିପାରିଲେନି। ଆପଣଙ୍କର କ୍ରାଇମବ୍ରାଞ୍ଚର ସହିତ ଭଲ ସମ୍ପର୍କ ଅଛି, ତାଙ୍କର ଯେ ଅଛନ୍ତି ଉପର, ତାଙ୍କୁ ଧର ଟିକେ ତଥ୍ୟ ନେଇଥାନ୍ତେ, ସିଏ ମଧ୍ୟ ଜଣେଇଥାନ୍ତେ ଯେ ନା ଏଟା ଗୋଟେ। ଆପଣ ବାର ବାର ସେଇ ଓଟିଭିର ବାଜିବା ମାନେ ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁ ଲୋକ ବିଶ୍ୱାସ କରିଯିବେ କାହାକୁ ଯେ ଓଟିଭିର ବାଛ ମାନେ ସତ କଥା ହେଇଥିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଭରସା ଆପଣଙ୍କ ଉପରେ ଥିଲା। ଯେହେତୁ ଆଶା, ହଁ, ଭରସା ଯେହେତୁ ଥିଲା ଯେ ଆପଣ ଏଭଳିଆ ଏକ ନ୍ୟୁଜ୍ ବଜେଇଛନ୍ତି, ମୁଁ ଯେତେବେଳେ ସାମ୍ନାରେ ମୋ ଗାଁରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ବିଶ୍ୱାସ ଲୋକ କହିଲେ ଆମେ ଓଟିଭିରୁ ଦେଖିଲେ ଏବଂ ଯାହାପରେ ଜାଣିଲେ। ଯେହେତୁ ଲୋକ ଆଜି କହିବେ କ'ଣ ଯେ ନିଶ୍ଚିତ ଭାବରେ ମୁଁ କହିବୁ ନାହିଁ ଯେ ଏଇଟା ରବିଶ କୁମାର କହୁଛନ୍ତି ଯେ କଥାଟା ନିଶ୍ଚିତ ଆଜି ବାର୍ତ୍ତା ପ୍ରମାଣିତ ହେଇଗଲା ଯେ ଜଣେ ଘର ଅଛି, ତାକୁ ନେଇକି ବ୍ରହ୍ମପୁର ଜେଲରେ ପୁରେଇ ଦେଲେ। ବାଲେଶ୍ୱରରୁ ବ୍ରହ୍ମପୁର 400 କିଲୋମିଟର, ଯାହାକି ଯିବା ଆସିବା ଅତି କମଟା ଗୋଟେ ଦିନର ସମୟ। ଯଦି ପ୍ଲେନରେ ଯିବେ ତ ସେ ଅଲଗା କଥା, ନାଇଁ ଯିବା ଆସିବା ପୁରା ଗୋଟେ ଦିନର କଥା। ତ ସେଇଭଳିଆ ଏକ ଦାୟିତ୍ୱବାନ ଗଣମାଧ୍ୟମ କିଭଳି ଭାବରେ ମୋତେ ଏଭଳିଆ ଲଜ୍ଜିତ କଲା।
ନ୍ୟାୟ ଦରକାର, ମୋ ପରିବାରକୁ ନ୍ୟାୟ ଦରକାର। ମୋ ପରିବାରର ଯେଭଳି ଭାବରେ ଆଜି କାହାକୁ ଯେଭଳି ଭାବରେ ମୋ ଘରର ଆଜି କାହାକୁ ମୁହଁ ଦେଖେଇ ପାରୁନାହାନ୍ତି ତ, ଏବଂ ଏଭଳିଆ ଏକ ମୋ ଗାଁର ସମସ୍ତେ ଆଜି ଯେଭଳି ମର୍ମାହତ ଅଛନ୍ତି, ଭଗବାନ କରନ୍ତୁ କାହା ପରିବାର ପ୍ରତି ଏଭଳିଆ ନ ହଉ। ମୁଁ ଯେଭଳି ଭାବରେ ଆଜି ମାନେ ଏତେ କଷ୍ଟର ମାନେ 36 ଘଣ୍ଟା ଧରି ଆମେ ସାମ୍ନା କରିପାରୁନୁ ଲୋକମାନଙ୍କୁ, ତ ଏଭଳି କାହା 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 ପ୍ରରୋଚନା ବା କିଏ ଏଭଳିଆ କଲା, ତ ମୁଁ ବି ଜାଣିପାରୁନି ମୋ କ'ଣ କାହା ସହିତ କ'ଣ ଶତ୍ରୁତା ଅଛି। ସେମାନେ କ'ଣ ପାଇଁ ମୋତେ ଏଭଳିଆ ଏକ ଓଡ଼ିଶାର ଦଲାଲ ସଜେଇ ଦେଇଛନ୍ତି? ମୁଁ ମୋ ପରିବାର ଏବିକା ମାନେ ବହୁତ ମାନେ ଚିନ୍ତାରେ, ଘର ଏବିକା ଏତେ ମାତ୍ରାରେ ଡିଷ୍ଟର୍ବାନ୍ସ ହେଇଛି। ମୁଁ ଆଉ ମୋ ପରିବାରକୁ ମୁହଁ ଦେଖିବା ମଧ୍ୟ ସାପେକ୍ଷ ମୋ ପାଖରେ ନାହିଁ। କାରଣ ଯେଭଳି ଭାବରେ ମୁଁ ଲୋକଙ୍କ ସହିତ ମିଶେ, ଲୋକଙ୍କ ସହିତ କଥାବାର୍ତ୍ତା କରେ, ସମାଜ ପାଇଁ କାମ କରେ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବହୁତ କିଛି ଲୋକମାନଙ୍କ ପାଇଁ କାମ କରେ, କିନ୍ତୁ ସେହି କ୍ଷେତ୍ରକୁ ନେଇକି ମୋତେ ଆଘାତ କରାଗଲା। ସାରା ଦେଶ ରାଜ୍ୟରେ ମୋତେ ଆଜି ପୁରା କଳଙ୍କିତ କରିଦିଆଗଲା, ଯାହାକି ମୁଁ କାହାକୁ ମୁହଁ ଦେଖିବା ପାଇଁ ମଧ୍ୟ ଆଜି ସାମ୍ନା କରିବା ମୋ ପାଖେ ସମ୍ଭବ ନୁହେଁ। ତ ମାନ୍ୟବର ଯେତିକି ଅଛନ୍ତି ଜିଲ୍ଲା ପ୍ରଶାସନର ଏବଂ ଏସ୍ପି କି ମଧ୍ୟ ମୋର ନିବେଦନ ଯେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆମର ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ସାମ୍ନାରେ ଆତ୍ମାହୁତି ଦେବୁ ଏବଂ ଏଇଭଳି କାହାକୁ ପରିବାର ପ୍ରତି ନ ହଉ, ଏ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ।
ଏଭଳି ଭାବରେ ମୋତେ ଏଭଳିଆ ଗୋଟେ ଆସାମୀ ଦୋଷୀ ସାବ୍ୟସ୍ତ କରିଦିଆଯାଇଛି ଓ ଏଇଟା କାହା ପ୍ରତି ନ ହଉ, ଏତିକି ମୋର ନିବେଦନ।
ମୁଁ ମଧ୍ୟ ଏଠି